ମୋ ନାମ Shri Brajamohan Mallick, SI of Excise, District Mobile Squad, Bhadrak.
Sir, କ'ଣ କରିବେ? କୋଉଠି ଧରା ହେଇଛି ଯୋଉ ଆପଣଙ୍କ ଡୁପ୍ଲିକେଟ୍ ମଦ? କେତେ ଜଣ ଧରା ହେଇଛି? କୋଉଠି ସାର୍, କେତେ ଟଙ୍କା ଅନୁମାନ ହେବ?
ହଁ, ଆଜି ସକାଳେ 7 ଘଟିକା ସମୟରେ ମୁଁ ଏବଂ ମୋର ଉପରିସ୍ଥ ଅଫିସର ସୁଶ୍ରୀ ସଙ୍ଗୀତା ମହାନ୍ତଙ୍କ ନେତୃତ୍ୱରେ ଆମେ ଅର୍ଣ୍ଣପାଳ ଛକ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ତା'ର ଘର ପାଖାପାଖିରେ କିଛି ଡୁପ୍ଲିକେଟ୍ ମଦ ରଖିଥିବାର ଖବର ପାଇଲୁ। ଖବରଟି ସତ୍ୟାସତ୍ୟ ଅନୁସନ୍ଧାନ କରି ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯିଏକି ତା'ର ନାଁ ହେଉଛି ସହଦେବ ପୃଷ୍ଟି, ତାର ବାପା ନାଁ ହେଉଛି ବିଶ୍ୱମ୍ବର ପୃଷ୍ଟି, ଯିଏକି ଜରି ବସ୍ତାରେ ସେ ଯେଉଁ ଡୁପ୍ଲିକେଟ୍ ମଦ ଗୁଡ଼ିକୁ ବିଭିନ୍ନ ବ୍ରାଣ୍ଡର ଥିଲା, ଗୋଟେ ଆମର ଆକ୍ୱାଗାର୍ଡ଼ ଯେଉଁ ବୋତଲ ଯେଉଁ ଅଛି, ସେ ବୋତଲରେ ସବୁ ଗୋଟେ ବସ୍ତାରେ ଧରିକି ନେଇକି ଯାଉଥିବା ସମୟରେ ଆମକୁ ଦେଖି କିଛି ଦୂରରୁ ଦୌଡ଼ିକି ପଳାଇଗଲା ଏବଂ ତାକୁ ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ବିଫଳ ହେଲୁ ଧରିବା ପାଇଁ। ତଥାପି ଆମେ ଫେରି ଆସି ଦେଖିବାରେ ସବୁ ବୋତଲ ଗୁଡ଼ିକ ଡୁପ୍ଲିକେଟ୍ ଥିଲା।
ଆଜ୍ଞା, କ'ଣ କହିବେ? ପଛରେ ଗୋଟେ ବଡ଼ ରାକେଟ୍ ଚାଲିଛି ଭଦ୍ରକ ସହରରେ।
ତଥାପି ଆମେ ଧରିବା ପାଇଁ ତାକୁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ତାକୁ ଧରିବୁ ଏବଂ ତା ପଛରେ ଆଉ କେଉଁମାନେ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କିଏ ପ୍ରକୃତରେ ତା ପଛରେ ଅଛି।
ଅଭିଯୁକ୍ତ ଯୋଉ ମଦ ଯୋଉ ଧରା ହେଇଛି?
ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି।